ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବନଖଣ୍ଡ ଅନ୍ତର୍ଗତ ନୋଟ ସେକ୍ସନର ସବୁଜ ବାହିନୀରେ କାର୍ଯ୍ୟରତ ଥିବା ଜଣେ ବନ କର୍ମଚାରୀ ଡାଗୱେଲରେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶରତ ଥାନା ଅନ୍ତର୍ଗତ ନୋଟ ସେକ୍ସନରେ କାର୍ଯ୍ୟରତ ଥିବା ସବୁଜ ବାହିନୀ କର୍ମଚାରୀ ଅଜୟ ଦାସ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ଡାଗୱେଲରେ ପଡ଼ିଯାଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ କର୍ମଚାରୀ ଜଣକ ହେଉଛନ୍ତି କପ୍ତିପଦା ଅଞ୍ଚଳ ଚଣ୍ଡିଆସାହି ଗ୍ରାମର ଅଲେଖ ଦାସଙ୍କ ପୁଅ ଅଜୟ ଦାସ। ସେପଟେ ବିଳମ୍ବିତ ରାତିରେ ଅଜୟ ଡାଗୱେଲ ନିକଟକୁ କାହିଁକି ଗଲେ ଏବଂ ଏହି ଦୁର୍ଘଟଣା କିପରି ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଶରତ ପୁଲିସ ଘଟଣାର ଅଧିକ ତଦନ୍ତ କରୁଛନ୍ତି।
ଆମେ ସବୁ ଖାଇ ପିଇକିରି ମାନେ 11ଟା ବେଳକୁ ସିଏ ଆଉ ଅଶୋକ ଜେନା ବୋଲି ଗୋଟେ ପିଲା ତାଙ୍କ ରୁମ୍ରେ ଶୋଇଲେ, ମୁଁ ମୋର ରୁମ୍ରେ ଶୋଇଲି। ସେଇଠୁ 12ଟା ଟାଇମ୍ରେ ମାନେ କୂଅରେ ସେ ପଡ଼ିଛି ବୋଲି ଆମ ସେ ଘର ପାଖ ମଉସା ଆସି ଖବର ଦେଲେ ଯେ ଅଜୁ ପଡ଼ିଯାଇଛି ବୋଲି ପାଟି କଲେ। ତେଣୁ ଆମେ ସବୁ ଦୌଡ଼ି ଯାଇକି ଦେଖିଲା ବେଳକୁ ସେ ମାନେ ସେତେବେଳକୁ ବୁଡ଼ି ଯାଇଛି।
ତାପରେ କ'ଣ ହେଲା?
ତାପରେ ସବୁ ଗାଁ ଲୋକ ରୁଣ୍ଡ ହେଲେ, ପୋଲିସ ଷ୍ଟେସନକୁ ଖବର ଦିଆଗଲା, ଫାୟାର ଷ୍ଟେସନକୁ ଖବର ଦିଆଗଲା, ପୋଲିସ ଷ୍ଟାଫ୍ ଆସିଲେ, ଫାୟାର ଷ୍ଟାଫ୍ ଆସିଲେ। ଆସିଲା ପରେ ତାଙ୍କୁ ଉଠେଇକରି ଆମେ ମେଡ଼ିକାଲକୁ ନେଇକି ଆସିଲୁ।
ଡାକ୍ତର କ'ଣ କହିଲେ?
ଆସିଲା ବେଳକୁ ମାନେ ମୃତ୍ୟୁ ଘୋଷଣା କରିଦେଇଥିଲେ, ଘୋଷଣା କଲେ।
ଆଉ କ'ଣ ଘଟଣା ହେଇଥାଇପାରେ ଭାବୁଛ? ସେ ପିଲା କ'ଣ ନିଶାସକ୍ତରେ ଥିଲା?
ସେଟା ସାର୍ ମୁଁ କନଫର୍ମ କରିପାରିବିନି କ'ଣ ମାନସିକ ଅବସ୍ଥା ଥିବ, କିନ୍ତୁ ସେ ପିଲା ବହୁତ ଭଲ, ମାନେ ଲୋକ ସମ୍ପର୍କରେ ବହୁତ ଭଲ, ତାକୁ ବହୁତ ଭଲ ପାଆନ୍ତି। ଝଗଡ଼ା ଫଗଡ଼ା କିଛି ଗାଁ ଲୋକ କାହାରି ସହିତ ନାହିଁ ତାର।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।